ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ସମସ୍ତଙ୍କ ମଧ୍ୟରେ ଜୋରଦାର ଉତ୍ସାହ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଭାରତ ମଣ୍ଡପମରେ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ଯୋଗଦେବେ। ଆସନ୍ତା 18 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 17 ତାରିଖରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ତେଜୁଛି ପ୍ରତିବାଦ। ଆଜି ସାରା ଦେଶରେ ଓପିଡି ସେବା ବନ୍ଦ ରଖିବାକୁ Federation of All India Medical ଆସୋସିଏସନର ଡାକରା। ରାଜ୍ୟରେ ବାର୍ ଡ୍ୟାନ୍ସ ଉପରେ ଲାଗିଲା କଟକଣା। ଆଉ ବାର୍ରେ ନାଚିପାରିବେନି ଯୁବତୀ। କଟକଣା ଜାରି କଲା ଅବକାରୀ ବିଭାଗ। ପରଲୋକରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ। 70 ବର୍ଷ ବୟସରେ ଆଖି ବୁଜିଲେ ଗୋପାଳ ସାହୁ। କଣ ହେବ ଭିନେଶ ଫୋଗାଟଙ୍କ ଭାଗ୍ୟ? ଭାରତୀୟ କୁସ୍ତି ଯୋଦ୍ଧାଙ୍କୁ ମିଳିବ କି ଅଲିମ୍ପିକ ରୌପ୍ୟ ପଦକ? Court of Arbitration for Sports ବା ସିଏଏସ୍ରେ ଆଜି ଆସିପାରେ ଚୂଡ଼ାନ୍ତ ରାୟ। ସ୍ୱାଧୀନତା ଦିବସରେ ଆସିବ ସୁଭଦ୍ରା ଯୋଜନା ନିୟମାବଳୀ। ସେପ୍ଟେମ୍ବର 17ରେ ମୋଦିଙ୍କ ଜନ୍ମଦିନରେ ଯୋଜନାର ଲୋକାର୍ପଣ। ଅଭିନେତା ରାଜପାଲ ଯାଦବଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ସିଜ୍ ହେଲା। 5 କୋଟିର ଲୋନ୍ ନ ଶୁଝିବାରୁ ଆକ୍ସନ ନେଲା ବ୍ୟାଙ୍କ। ରାହୁଲ ଖୋଲିଲେ କୋହଲି ରୋହିତଙ୍କ ରାଜ, ବଡ଼ ବଡ଼ ଖେଳାଳିଙ୍କ ଗର୍ବ ନଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।